କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଲାଞ୍ଜି ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ସୁଧାର ଆଣିବା ପାଇଁ ସଚେତନତାର ବାର୍ତ୍ତା ଦେବାରେ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ବ୍ରିଟିଶ କୁମାରଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରାଯିବା ସହ ଲାଞ୍ଜି ପଞ୍ଚାୟତର ବିଭିନ୍ନ ଗାଁରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମନରେଗା କାର୍ଯ୍ୟରେ ହେଉଥିବା ଦୁର୍ନୀତିକୁ ନେଇ ଲାଞ୍ଜି ପଞ୍ଚାୟତରେ ଗତ ମେ 29 ତାରିଖରେ ଏକ ପ୍ରତିବାଦ ସଭା କରିଥିଲେ। ପୂର୍ବ ଅଭିଯୋଗକୁ ଦୃଷ୍ଟିରେ ରଖି ଅଭିଯୋଗର ମାସେରୁ ଉର୍ଦ୍ଧ୍ୱ ହେବା ପରେ କେତେ ଦୂର ପରିବର୍ତ୍ତନ ହୋଇଛି ଏବଂ ଶ୍ରମିକମାନେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ପାଇପାରିଛନ୍ତି କି ନାହିଁ ବୋଲି ଏହି ସଭାରେ ଆଲୋଚନା କରାଯାଇଥିଲା। ଏଥିରେ ଗାଁ ସାଥୀଙ୍କ ବାଦରେ ଅନ୍ୟମାନେ ମଧ୍ୟ ମନମୁଖୀ ମୋବାଇଲ ଆପ୍ସ ମାଧ୍ୟମରେ ଗାଁ ସାଥୀଙ୍କ କାର୍ଯ୍ୟ କରୁଥିବା ଯୋଗୁଁ ଶ୍ରମିକଙ୍କୁ ନିୟମିତ ପର୍ଯ୍ୟାପ୍ତ ପରିମାଣରେ ପାରିଶ୍ରମିକ ରାଶି ପାଇପାରୁନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ସଚେତନତା ସଭାରେ ବ୍ରିଟିଶ କୁମାର ସହ ଗୌତମ ଦୋରା, ପୂର୍ଣ୍ଣ ମାଝୀ, ବନ ମାଝୀ, କୁଞ୍ଜ ମାଝୀ, ସହଦେବ ଦୋରା ତଥା ଲାଞ୍ଜି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଶ୍ରମିକ ସାମିଲ ହୋଇଥିଲେ।
ଦେଖନ୍ତୁ, ଲାଞ୍ଜିଗଡ଼ ବ୍ଲକରେ ଯେଉଁ ଭଳିଆ ଦିନକୁ ଦିନ ଦୁର୍ନୀତିର କଥା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଗତ 29 ତାରିଖ ଦିନ ଏକ ବୈଠକ ବସିଥିଲା। ସେଠି ଯାହାକି ଶ୍ରମିକମାନେ ପ୍ରତିବାଦ ସଭା କରିଥିଲେ, ଯେଉଁ ମନରେଗା ଯୋଜନାରେ ଦୁର୍ନୀତି ହେଉଛି ସେସବୁକୁ ନେଇକରି ସେଟା ଆଲୋକପାତ କରାଯାଇଥିଲା ଏବଂ ତାହାକୁ ନେଇ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ତାହାକୁ ନେଇ ପୁଣି ଏକ ମାସ ବିତି ଯାଇଥିଲେ ମଧ୍ୟ କିଛି ଶ୍ରମିକମାନେ ପାରିଶ୍ରମିକ ଫଳ ପାଇଛନ୍ତି ଏବଂ କିଛି ଶ୍ରମିକମାନେ ପାଇନାହାନ୍ତି। ତାହାକୁ ନେଇ ପୁଣି ଥରେ ଗାଁ ଗାଁ ବୁଲି ସଚେତନର ବାର୍ତ୍ତା ଦେଇଥିଲେ। ତ ଆଜି ଯେଉଁ ସଚେତନ ବାର୍ତ୍ତା ଦେଇଛନ୍ତି ଏକ ବାଇକ୍ ରାଲି ମାଧ୍ୟମରେ, ଆଉ ସିଧାସଳଖ ଆମେ ସେଇ ଯୁବକ ଭାଇମାନଙ୍କ ସହିତ ଆଲୋଚନା କରିବା କ'ଣ ବାର୍ତ୍ତା ଦେଇଛନ୍ତି ପ୍ରତ୍ୟେକ ଗାଁରେ ଏବଂ କେତେ ଖଣ୍ଡ ଗାଁକୁ ଯାଇ ସେମାନେ ବାଇକ୍ ରାଲି ମାଧ୍ୟମରେ ଯାଇକରି ଲୋକଙ୍କୁ କ'ଣ ବାର୍ତ୍ତା ଦେଇଛନ୍ତି। ତ ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମେ ଗତ 29 ତାରିଖ ଦିନ ଆମେ ଶ୍ରମିକମାନଙ୍କର ଯେଉଁ ଟଙ୍କା ହଡ଼ପ ହେଇଛି ତାର ପ୍ରତିବାଦରେ ଏକ ସଭା ହେଇଥିଲା ବଣ୍ଡେଲ ଗାଁରେ, ମୁସାନାଲ ପଞ୍ଚାୟତ, ଲାଞ୍ଜି ପଞ୍ଚାୟତରେ। ଏଣୁ ଆମେ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ କିଛି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ଆକୁ ପୁଣି ଆଜି ବି ଗୋଟେ ବାଇକ୍ ରାଲି ଆମେ କରିଛୁ। ବାଇକ୍ ରାଲି ମାଧ୍ୟମରେ ଆମେ ଗାଁ ଗାଁ ବୁଲିକି ଟଙ୍କା ପାଇଲେ କି ନାହିଁ ତା ଜାଣିବା ପାଇଁ ଗୋଟେ ଇନକ୍ୱାରି ପାଇଁ ଆମେ ବୁଲିଛୁ, ଯୁବକମାନେ ଏକା ହେଇକି ଗୋଟେ ବାଇକ୍ ରାଲି। ଏଠି ଗାଁ ସାଥୀ ଏବଂ ଜିଆର୍ଏସ୍ ଏମାନେ କହୁଛନ୍ତି ଯେ କିଛି ତ୍ରୁଟି ଯୋଗୁଁ ଟଙ୍କା ସେମାନେ ପାଇପାରୁନାହାନ୍ତି। ଆମେ 1 ମାସ 10 ଦିନ ସମୟ ଦେଉଛୁ ଆପଣମାନଙ୍କୁ, ଯାହା ଯେଉଁ ବଳକା ପଇସା ଅଛି ଆମେ ସବୁ ଆକାଉଣ୍ଟରେ ଆମେ ଟଙ୍କା ଛାଡ଼ିଦେବୁ ବୋଲିକି ସେମାନେ ଆମକୁ ସମୟ ଦେଇଛନ୍ତି। ଏହି ସୂଚନା ଆମେ ଦେଇକି ଆସିଛୁ। ଏବଂ ଲାଞ୍ଜି ପଞ୍ଚାୟତର 12ଟି ୱାର୍ଡ଼ ଯାଉଛି, 31 ଖଣ୍ଡ ଗାଁ ଅଛି ଲାଞ୍ଜି ପଞ୍ଚାୟତର। ଆମେ ଆଜି ପାଖାପାଖି ବି 16-17ଟା ଗାଁ ବୁଲିଛୁ ଏବଂ ବାକି ଗାଁ ବଳକା ଅଛି, ଆମେ ଆଗାମୀ ମାନେ କାଲିକି ଆମେ ଦେଖିବୁ। ଆଜ୍ଞା ଦେଖନ୍ତୁ, ମୁଁ ସବୁବେଳେ କହି ଆସୁଛି କି ସେଇ ଯେଉଁ ଆମ କଳାହାଣ୍ଡିର ବିକାଶ କାନ୍ତବାଡ଼ିରେ ବୋଲିକିନା, ଏଣୁ ସାଧାରଣ ଯେଉଁ ଗରିବ ଲୋକ, କୁଲି ମଜୁରିଆ, ଏମାନେ କାମ କରୁଛନ୍ତି, ଟଙ୍କା ପାଉନାହାନ୍ତି। ଏମାନେ କାହା ପାଖକୁ ଯିବେ? ବିଡ଼ିଓକୁ ଜଣାଉଛନ୍ତି, କଲେକ୍ଟରଙ୍କୁ ଜଣାଉଛନ୍ତି, ତାଙ୍କର ପିଡି, ଏପିଡି ସମସ୍ତେ ଅଛନ୍ତି। ଏ ପ୍ରଶାସନ ମଧ୍ୟ ଜାଣିଶୁଣିକି ଚୁପ୍ ରହୁଛି। ଏଣୁ ଆମେ ବିରୋଧ କରୁଛୁ ଯେ ନିଶ୍ଚିତ ଭାବରେ ଜିଆର୍ଏସ୍ ବା ପଞ୍ଚାୟତ ପ୍ରଶାସନଙ୍କ ସହିତ ବ୍ଲକ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ, ଏ ସମସ୍ତଙ୍କର ଗୋଟେ ବ୍ୟବସ୍ଥା ଲୁଟ୍ ଭିତରେ ସୀମିତ ଅଛି, ଯାହାଦ୍ୱାରା ଯେତେ ଆମେ କମ୍ପ୍ଲେନ୍ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଯଦି ଏଇଆ ହୁଏ ତାହେଲେ ଆମେ ଲୋକ ଅଦାଲତକୁ ନିଶ୍ଚିତ ଭାବରେ ଆମେ ଯିବୁ। ଯାହା ଆମେ ସମୟ ଦେଇଛୁ, ନିଶ୍ଚିତ ଭାବରେ ଆମେ ଆଇନର ଦ୍ୱାରସ୍ଥ ହେବୁ ଏବଂ ପ୍ରଶାସନଙ୍କ ନାଁରେ ଆମେ ହାଇକୋର୍ଟ କରିବୁ।
ଗତ ବୈଠକରେ ଯାହା ବି ନେଇଥିଲୁ, ତ ସେମାନେ ଯେନ୍ ବାର୍ତ୍ତା ଦେଇଥିଲେ ଆମମାନଙ୍କୁ, ଯେତେ କାମ କଲେ ମଧ୍ୟ ଆମେ ଟଙ୍କା ପାଉନା। ତ ଜିଆର୍ଏସ୍ ଏବଂ ଗାଁ ସାଥୀ ଆମମାନଙ୍କୁ ଯାହା କହିଲେ ବି ଆମର କର୍ଣ୍ଣପାତ ଶୁଣୁନାହାନ୍ତି। ସେଥିଲାଗି ଆମେ ଆଜି ଶ୍ରମିକମାନଙ୍କୁ ସଚେତନ ବାର୍ତ୍ତା ଜଣେଇକରି ଆସିଛୁ।
ଦେଖନ୍, ଆମେ ହେଉଛି ଗରିବ ପରିବାରର ଯୁବକମାନେ। ଆମର୍ ଯେନ୍ ସରକାର ଯେନ୍ MGNREGA ଯୋଗେଇଛି, ସେ କାମ କରି କରି ଯେନ୍ ଚାରା ଟଣା ପାଉନ୍ ଦାଦନ କୋଟି ନାଇଁ ଯାଉନ୍ ବୋଲିକରି ଯେନ୍ ସରକାର ଗାଁ ଗାଁକେ ବି ଯେନ୍ ପ୍ରଚାର କରିଛେ, ସେ ପଇସା କାମ କରି କରି ମାସ ମାସ ବର୍ଷ ବର୍ଷ ଧରି କରି ଜଗବାକୁ ପଡ଼ୁଛି। ସେଥିର୍ଲାଗି ଆମେ ଏଟାକେ ଗାଁ ଗାଁ ଯାଇକରି ପଚରେଇଛୁ ଯେ ସେମାନେ ଆମକେ ବି ସେ ବାର୍ତ୍ତା ସେ କଥା ଏକା ଆମକେ କହିଥିଲେ। ତ ସେଟାକେ ଆମେ ବୈଠକ ଆକାରରେ ସରକାରକେ ଯେନ୍ ନ୍ୟୁଜ୍ ଆକାରରେ ଜଣେଇଥିଲୁ, ତଥାପି କୌଣସି ସରକାର ପଦକ୍ଷେପ ନାଇଁ ନେଇ। ତାର୍ ଲାଗି ଇ ଯେନ୍ ବାଇକ୍ ରେଲି ଆକାରରେ ବି ଆରୁ ପଚରା ଯାଇଛି।
ନିହାତି ଭାବରେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯୁବକ ଭାଇମାନେ। ତ ନିହାତି ଭାବରେ ଯେଉଁ ଗତ 29 ତାରିଖ ଦିନ ଯେଉଁ ଭଳିଆ ବୈଠକରେ ଆଲୋଚନା କରାଯାଇଥିଲା, ଆଉ ତାହାକୁ ମଧ୍ୟ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଆଉ ସେଇଟା ମାସେ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ବା ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁଣି ଥରେ ଆଜି ପ୍ଲାକାର୍ଡ଼ ଧରି ବାଇକ୍ ରାଲି ମାଧ୍ୟମରେ ଗାଁ ଗାଁ ବୁଲି ସଚେତନ କରିଛନ୍ତି ଏବଂ କିଛି ଗାଁ ସାଥୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହି ଖବର ପ୍ରସାରଣ ପରେ ବା ଏମାନେ ଯେଉଁ ସଚେତନ ବାର୍ତ୍ତା ସୃଷ୍ଟି କରିଛନ୍ତି, କେତେ ଦୂର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବା ମାନେ ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଙ୍କ ରିପୋର୍ଟ, A1 TV।
ଲାଞ୍ଜିଗଡ଼ରୁ ମଳୟ କୁମାର ବେନୁଆଙ୍କ ରିପୋର୍ଟ, A1 Odisha.